ସାରା ଓଡ଼ିଶାରେ ବେଶ୍ ଚର୍ଚ୍ଚାରେ ଥିବା କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଫାଉଣ୍ଡେସନର ମେମ୍ବର ସୁଧାଂଶୁ ପାତ୍ରଙ୍କ ଜନ୍ମଦିବସ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ, କଟକ ମେୟର ସୁଭାଷ ସିଂ, ଶାନ୍ତି କମିଟିର ସଭାପତି ସମ୍ପାଦକ, ଚାଳିଆଗଞ୍ଜ ପୂଜା କମିଟିର ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କଟକ ଜିଲ୍ଲା ସଂଯୋଜକ ରଞ୍ଜନ ବିଶ୍ୱାଳ, ଓଡ଼ିଆ ସିନେ ତାରକା ଶ୍ରୀତମ ଦାସ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ସ୍ୱପ୍ନା ଫାଉଣ୍ଡେସନ କଟକ ସହର ସମେତ ଓଡ଼ିଶାର କୋଣାନୁକୋଣରେ ଭଲ କାର୍ଯ୍ୟକ୍ରମ କରି ବେଶ୍ ପରିଚିତ ହୋଇପାରିଛି। କୋଭିଡ ଭଳି ମହାମାରୀର ଆକ୍ରମଣ ଦିନଠାରୁ ଆଜି ପର୍ଯ୍ୟନ୍ତ କଟକ ଏସ୍ସିବି ମେଡିକାଲରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ପ୍ରତ୍ୟେକ ରବିବାର ରନ୍ଧା ଖାଦ୍ୟ ଯୋଗାଇ ଆସିବା ଭଳି ନିଆରା ପ୍ରୟାସ ପାଇଁ ସୁଧାଂଶୁ ପାତ୍ରଙ୍କ ସମେତ ସ୍ୱପ୍ନା ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଉପସ୍ଥିତ ଥିବା ଅତିଥିମାନେ। ଆୟୋଜିତ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ସାମାଜିକ ସଂଗଠନ ସହିତ ଜଡ଼ିତ ଥିବା ସମାଜସେବୀ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚିତ ଭାବରେ ଫାଉଣ୍ଡର ମେମ୍ବର ଯିଏ ସୁଧାଂଶୁ ସାନ ଭାଇ, ତାକୁ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ସ୍ୱପ୍ନ ଫାଉଣ୍ଡେସନ ଏଇଟା ପ୍ରଥମ ଥର ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁନାହାନ୍ତି। ବିଗତ ବର୍ଷମାନଙ୍କରେ ସବୁବେଳେ ସେମାନେ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାନ୍ତି ଆଉ ସବୁବେଳେ ମୁଁ ଆସିକି ସାମିଲ ରହେ। ଏବଂ ବଡ଼ ମେଡ଼ିକାଲରେ ନିୟମିତ ବ୍ୟବଧାନରେ ମଧ୍ୟ ଖାଦ୍ୟ ବଣ୍ଟନ ସେମାନେ କରନ୍ତି। ବଡ଼ ମେଡ଼ିକାଲରେ ମଧ୍ୟ ପହଞ୍ଚନ୍ତି। ଯେଉଁ ସମୟରେ ଆମେ କୋଭିଡ଼ ସମୟରେ ଯେତେବେଳେ ହେଉଛି ଆମେ ଲୋକମାନଙ୍କୁ, ଜେନେରାଲ ଲୋକମାନେ ଯିବା ପାଇଁ ଡରୁଥିଲେ ବଡ଼ ମେଡ଼ିକାଲକୁ, ସେତେବେଳେ ସ୍ୱପ୍ନ ଫାଉଣ୍ଡେସନ୍ ଯାଇକି ସେଠି ପହଞ୍ଚୁଥିଲା, ସମସ୍ତଙ୍କୁ ଖାଇବାକୁ ଦେଉଥିଲା। ସେତେବେଳେ ମୁଁ ମଧ୍ୟ ସାମିଲ ବହୁତ କ୍ଷେତ୍ରରେ ରହିଛି, ବିଭିନ୍ନ ଅର୍ଗାନାଇଜେସନ୍ ସହିତ ମୁଁ ସାମିଲ ଅଛି। କିନ୍ତୁ ସ୍ୱପ୍ନ ଫାଉଣ୍ଡେସନ୍ ଗୋଟେ ନିଆରା କଥାଟା ହେଉଛି, ମାନେ ନିୟମିତ ଭାବରେ କାମ କରନ୍ତି, ଲୋକଙ୍କ ସେବାରେ ଅଛନ୍ତି। ଏବଂ ଏଇଟା ଗୋଟେ ସୋସିଆଲ ସେକ୍ଟର ବଡ଼ କଥା ଯେ ନିୟମିତ ଭାବରେ ସେବାରେ ଯେଉଁମାନେ ରହିଥାନ୍ତି ତାକୁ ସ୍ୱେଚ୍ଛାସେବୀ ବୋଲି କୁହାଯାଏ। ନୁହେଁ ଯେ ଦିନ ଅଧେ କରିଦେଲେ ତାପରେ ପୁଣି ଇଚ୍ଛା ହେଲା, କିଏ କିଏ କେଉଁ କାମରେ ବ୍ୟସ୍ତ ଥାଆନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ଆମେ ସ୍ୱେଚ୍ଛାସେବୀ କହିଥାଉ। କିନ୍ତୁ ସ୍ୱପ୍ନ ଫାଉଣ୍ଡେସନ୍ ନିୟମିତ ଭାବରେ ଯେପରି ଭାବରେ କାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଇବି।
କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ଯେଉଁ ଭଳିଆ ଲୋକ ହଇରାଣ ହେଉଛନ୍ତି ରକ୍ତ ପାଇଁ, ମୁଁ ଭାବୁଛି ରକ୍ତଦାନଠୁ ଆଉ ମହତଦାନ କିଛି ନାହିଁ। ତ ଆଜି ହେଉଛି ମୋ ପାଇଁ ଗୋଟେ ସବୁଠୁ ବଡ଼ ଦିନ, ମୋ ସ୍ୱପ୍ନ ଫାଉଣ୍ଡେସନ୍ ପାଇଁ ସବୁଠୁ ବଡ଼ ଦିନ। ତ ଏଇ ଦିନକୁ ସ୍ମରଣୀୟ କରିବା ପାଇଁ ସ୍ୱପ୍ନ ଫାଉଣ୍ଡେସନ୍ ଗୋଟେ ଆରେଞ୍ଜ କରିଛି, ରକ୍ତଦାନ ଶିବିର ଆରେଞ୍ଜ କରିଛି, ଯେଉଁଠି ସମସ୍ତେ ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି ଏବଂ ତାଙ୍କର ସେମାନେ ଯେଉଁ ମୋତେ ଯେଉଁ ଭାଇ ଭଳି ମାନୁଛନ୍ତି, ସେଇ ଦିନଟାକୁ ସେମାନେ ସ୍ମରଣ କରିଛନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ଏତିକି ନିବେଦନ ଯେ ଆପଣଙ୍କର ଭଲ ଶୁଭ ଦିନରେ, ଜନ୍ମଦିନ ହେଉ କିମ୍ବା ଆପଣଙ୍କର ଯେଉଁ ଭଲ ଦିନରେ ଆପଣ ରକ୍ତଦାନ କରନ୍ତୁ ଏବଂ ରକ୍ତର ସମ୍ପର୍କ ଯୋଡ଼ନ୍ତୁ। ଗୋଟେ ଅସହାୟ ଲୋକକୁ ରକ୍ତଦାନ କରି ତାଙ୍କ ଜୀବନ ରକ୍ଷା କରନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।